ସଂଶୋଧନ ଆଇନ ଉପରେ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକାରୀ ସଦସ୍ୟ ପ୍ରତାପ ବାବୁ ଏବଂ ବିଧାୟକ ପ୍ରାର୍ଥୀ ଅପୁ।
ରାଜ୍ୟ ବିଜେପି ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଗୋଳ ପ୍ରଶାନ୍ତି ହୋଟେଲଠାରେ ଆଜି ନାଗରିକ ସଂଶୋଧନ ଆଇନ ଉପରେ
ଏବଂ
ତଥା ସପକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଡିଲେଶ୍ୱର ପ୍ରଧାନ, ଅନୁଗୋଳ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ନେତା ଅଗସ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି।
ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆରମ୍ଭରେ ସାରା ଦେଶରେ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ନେଇକି ଯେଉଁ ବିତର୍କ ଆରମ୍ଭ ହେଇଛି, ସେ ସମ୍ପର୍କରେ ଆପଣମାନଙ୍କ ମାଧ୍ୟମରେ
କ୍ଷୁଣ୍ଣ ହେବ ନାହିଁ। ଇସଲାମିକ କଣ୍ଟ୍ରି ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଛଅଟି ଧର୍ମର ଲୋକ, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ଯେଉଁମାନେ ଶରଣାର୍ଥୀ ଭାବରେ 72 ବର୍ଷ ଧରିକି ଏଠି କାରଣ ନିର୍ଯାତିତ ହେଉଛନ୍ତି, ଆପଣଙ୍କ କଷ୍ଟ ପାଉଛନ୍ତି, ନର୍କ ଯନ୍ତ୍ରଣା ଭୋଗୁଛନ୍ତି, ତାଙ୍କର ପରିଚୟ ନାହିଁ, ସେମାନଙ୍କୁ କେବଳ ନାଗରିକତ୍ୱ ଦିଆଯିବ। 47 ମସିହାରେ ଆଜିର ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଗୋଟିଏ ଭୂଖଣ୍ଡ, ଗୋଟିଏ ଦେଶ ଭାରତ ଥିଲା। ଏ ଭୂଖଣ୍ଡକୁ ସ୍ୱାଧୀନତା କରିବା ପାଇଁ ସମସ୍ତେ ସଂଗ୍ରାମ କରୁଥିଲେ, କିନ୍ତୁ କଂଗ୍ରେସ ଚଞ୍ଚକତା କରି ସେଦିନ ଦେଶ ବିଭାଜନ କରିଦେଲା, ଯାହାଫଳରେ କି ସେଠି ଥିବା ସଂଖ୍ୟାଲଘୁମାନେ ଅତ୍ୟାଚାରିତ ହେଲେ। ତାଙ୍କର ମୂଳ ଭୂଖଣ୍ଡ ଭାରତ, ସେଠି ତାଙ୍କର ଜମି, ବାଡ଼ି, ଧନ ସମ୍ପତ୍ତି ସବୁ ଥିଲା। ନିଜର ଇଜ୍ଜତ ବଞ୍ଚାଇବା ପାଇଁ, ନିଜର ଜୀବନ ବଞ୍ଚାଇବା ପାଇଁ ସେମାନେ ଭାରତକୁ ଚାଲି ଆସିଲେ। ୟାକୁ ସମ୍ମାନର ସହିତ ବଞ୍ଚିବା ପାଇଁ ନାଗରିକତା ଦେବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ, ଇନ୍ଦିରା ଗାନ୍ଧୀ କହିଥିଲେ, ରାଜୀବ ଗାନ୍ଧୀ କହିଥିଲେ ଏବଂ ମନମୋହନ ସିଂ ମଧ୍ୟ କହିଥିଲେ। ଆଜି କଂଗ୍ରେସ ଯେତେବେଳେ ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ ବିଲ୍ ଆଗତ କଲେ, ସେଦିନ ସବୁ କଥାକୁ ତର୍ଜମା କରି କହିଲେ ଏବଂ ଏକଥା ମଧ୍ୟ କହିଲେ, ଯଦି ବିରୋଧୀ ପକ୍ଷରେ କୌଣସି ପ୍ରଶ୍ନ ଅଛି, ରାତି ସାରା ଉଜାଗର ରହିକି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ କଂଗ୍ରେସ ସେଦିନ ଆଉ ପ୍ରଶ୍ନ କରିବା ପାଇଁ ପ୍ରଶ୍ନ ନଥିଲା। ଯେତେବେଳେ ଆଇନରେ ପରିଣତ ହେଲା, ଲୋକଙ୍କୁ ବିଭ୍ରାନ୍ତ କରୁଛି, ଦେଶର ଅରାଜକତା ସୃଷ୍ଟି କରୁଛି କଂଗ୍ରେସ। କଂଗ୍ରେସର ଦେଶ ବିରୋଧୀ କାର୍ଯ୍ୟ, ଯାହାର ଭୁଲ ନିଷ୍ପତ୍ତି ଯୋଗୁଁ ସ୍ୱାଧୀନତା ଆନ୍ଦୋଳନରେ ଯେତିକି ଲୋକ ଜେଲ ଯାଇନଥିଲେ, ଶହୀଦ ହେଇନଥିଲେ, ଦେଶ ବିଭାଜନ ପରେ ତାଠାରୁ ବହୁ ମାତ୍ରାରେ ଲୋକ ଆଜି ହତ୍ୟାର ଶିକାର ହେଲେ, ନରସଂହାର ହେଲା। ସେ କଥାକୁ ଲୋକଲୋଚନକୁ ଆସିଯିବ, ସେ ଭୟରେ କଂଗ୍ରେସ ଏଭଳିଆ ଷଡ଼ଯନ୍ତ୍ର କରୁଛି।